ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ପରିବେଶ ବିଜ୍ଞାନର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି ତୃତୀୟ ଶ୍ରେଣୀର। ତ ତୃତୀୟ ଶ୍ରେଣୀ ଯେଉଁମାନେ ବି ଚତୁର୍ଥ ଶ୍ରେଣୀ ବୃତ୍ତି ପରୀକ୍ଷା ଏବେ ତୃତୀୟ ଶ୍ରେଣୀର ଦେବାକୁ ଯାଉଛ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆଉ ପୂର୍ବରୁ ମୁଁ ବହୁତ ସାରା ଭିଡ଼ିଓ ତୃତୀୟ ଶ୍ରେଣୀର, ପଞ୍ଚମ ଶ୍ରେଣୀର ଅପଲୋଡ଼ କରିଛି। ଯିଏ ବି ଦେଖିବାକୁ ଚାହୁଁଛ, ପ୍ଲେଲିଷ୍ଟ କରିଦେଇଛି ଆଉ ତା'ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ପିଲାମାନେ, ଚାଲ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଗୋଟିଏ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଲାଇକ୍ କରିଦିଅ, କମେଣ୍ଟ, ସେୟାର କରିଦିଅ ଆଉ ମୋର ବିନାୟକ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବହୁତ ମାତ୍ରାରେ ସେୟାର କରିଦିଅ ପିଲାମାନେ। ଯିଏ ଯିଏ ବି ତୁମର ରିଲେଟିଭ୍ ଭାଇ ଭଉଣୀ ଥିବେ, ତାଙ୍କମାନଙ୍କ ପାଖକୁ ବି ସେୟାର କରିଦିଅ। ତ ଚାଲ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା କ୍ୱେଶ୍ଚିନ୍, ଧାଡ଼ିରେ ରହିବା ନିୟମଟି କେଉଁଠାରେ ଉପଯୋଗୀ? ତା ଅର୍ଥ ହେଲା କେଉଁ ଜାଗାରେ ଆମେ ଧାଡ଼ିରେ ରହିବା ଉଚିତ। ତୁମକୁ ଏ ଅପସନ୍ ଗୁଡ଼ାକୁ ପଢ଼ିବାକୁ ପଡ଼ିବ ଆଉ ଲାଗିବ ଯେଉଁଟା ତୁମକୁ ଯେ ଏଇଠି ଧାଡ଼ିରେ ରହିବା ଉଚିତ, ସେଇଟାକୁ ଟିକ୍ ମାରିବ। ହେଲା ତ ପ୍ରଥମ କ'ଣ କହିଲା? ଖେଳ ପଡ଼ିଆରେ ଖେଳିବା ସମୟରେ। ପିଲାମାନେ, ଖେଳ ପଡ଼ିଆରେ ଖେଳିବା ସମୟରେ ତୁମେମାନେ ଧାଡ଼ିରେ ରହିବ କି ନାଇଁ? ତ ଏଇଟା ଉପଯୋଗୀ ନୁହେଁ। ତାପରେ କହିଲେ ବଗିଚାରେ ଘାସ ବାଛିବା ସମୟରେ। ଘାସ ଯେଉଁ ବାଛୁଛ, ଧାଡ଼ି ହୋଇକି ଘାସ ବାଛୁଛ କି ନାଇଁ? ତ ଏଇଟା ବି ହେବନି। ଶ୍ରେଣୀରେ ଦଳଗତ ଶିକ୍ଷଣ ସମୟରେ। ଏଇଟାରେ ଦଳଗତ ଶିକ୍ଷଣ ସମୟରେ ବି କ'ଣ ଧାଡ଼ି ହୁଅ କି ପିଲାମାନେ? ନାଇଁ, ତ ଏଇଟା ବି ହେବନି। ତାପରେ ଆସିଲା ଷ୍ଟେସନରେ ରେଳ ଟିକେଟ୍ କାଟିବା ସମୟରେ। ଯେତେବେଳେ ଷ୍ଟେସନରେ ତୁମେ ରେଳ ଟିକଟ କାଟିବ ପିଲାମାନେ, ସେତେବେଳେ ଧାଡ଼ିରେ ରହିବାଟା ଉଚିତ, ଉପଯୋଗୀ। ନହେଲେ କ'ଣ ହେବ? ଦଳା ଚକଟା ହେଇ ଖଣ୍ଡିଆ ଖାବରା ହେବ, ହଁ କି ନାହିଁ? ତ ଏଇଟା ଉପଯୋଗୀ ଅଟେ। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା? ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା କାହାର କାର୍ଯ୍ୟ? ଡାକ୍ତରଙ୍କର ନା ନର୍ସଙ୍କର ନା କମ୍ପାଉଣ୍ଡରଙ୍କର ନା ସ୍ୱାସ୍ଥ୍ୟକର୍ମୀ? ତ କେଉଁଟା ହେବ ପିଲାମାନେ? ସ୍ୱାସ୍ଥ୍ୟକର୍ମୀ ଆମର ଗ୍ରାମାଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତି। ତ ଅପସନ୍ ଘ ସ୍ୱାସ୍ଥ୍ୟକର୍ମୀ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ଫୋନ୍ ନମ୍ବରଟି ଅଲଗା? ଦେଇଛି 108। 108 କ'ଣ ପିଲାମାନେ? ଆମ୍ବୁଲାନ୍ସ ନା? ତାପରେ 102 ଦେଇଦେଇଛି, ତାପରେ 101 ଦେଇଦେଇଛି, ଆଉ କୌଣସିଟି ନୁହେଁ ବୋଲି ଦେଇଦେଇଛି। ତ କେଉଁଟା ହେବ ପିଲାମାନେ? କେଉଁ ଅପସନ୍ଟା ହେବ କହିଲ? ଆମର ଗ ଅପସନ୍ଟା ହେବ। ହେଲା, ଆମର କେଉଁ ଅପସନ୍ଟା ହେବ? ଗ ଅପସନ୍ଟା ହେଇଯିବ ଆମର ସଠିକ୍ ଉତ୍ତର। ଏଇଟା ଏଇ ଫୋନ୍ ନମ୍ବରଟା ଅଲଗା। ହେଲା, ତ ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବର୍ତ୍ତମାନ କେଉଁ କାମ ଡାକଘରେ ହେଉନାହିଁ? ରେଜିଷ୍ଟ୍ରି ନା ଟେଲିଗ୍ରାମ ନା ମନି ଅର୍ଡ଼ର ନା ପାର୍ସଲ? କେଉଁ କାମଟା ହେଉନାହିଁ ପିଲାମାନେ? କେଉଁ କାମଟା ହେଉନାହିଁ? ଟେଲିଗ୍ରାମ। କାହିଁକି ହେଉନାହିଁ ନା ଏବେ ପ୍ରତ୍ୟେକଙ୍କ ଘରେ ମୋବାଇଲ, ଟେଲିଫୋନ୍ ସବୁକିଛି ଏଭେଲେବଲ୍ ଅଛି, ଅଛି ନା ନାହିଁ? ତ ସେଇଥିପାଇଁ ଆଉ ଟେଲିଗ୍ରାମଟା ଡାକଘରେ ହେଉନାହିଁ। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆମ ଦେଶର କେଉଁ ଦିଗରେ ଆମ ରାଜ୍ୟ ଅବସ୍ଥିତ? ଆମ ରାଜ୍ୟ ମାନେ କେଉଁଟା? ଓଡ଼ିଶା। ଆମ ଦେଶ ମାନେ କେଉଁଟା? ଭାରତ। ତ ଭାରତର କେଉଁ ଦିଗରେ ଆମ ରାଜ୍ୟ ଓଡ଼ିଶାଟା ଅବସ୍ଥିତ? ପୂର୍ବ ଦିଗରେ ନା ପଶ୍ଚିମ ନା ଉତ୍ତର ନା ଦକ୍ଷିଣ? କେଉଁ ଦିଗରେ? କେଉଁ ଦିଗରେ ପିଲାମାନେ? ପୂର୍ବ ଦିଗରେ। ହେଲା, ଅପସନ୍ କଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆଦିମ ମଣିଷ ପ୍ରଥମେ କିପରି ନିଆଁକୁ ବାହାର କଲା? ପଥରକୁ କାଠରେ ଘଷି ନା ପଥରକୁ ପଥରରେ ଘଷି ନା ପଥରକୁ ହାଡ଼ରେ ଘଷି ନା ଦିଆସିଲି ମାରି? କେଉଁଟା? ଅପସନ୍ ଖ, ପଥରକୁ ପଥରରେ ଘଷି ଆଦିମ ମଣିଷ ପ୍ରଥମେ ନିଆଁର ବ୍ୟବହାର ଜାଣିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ସବ୍ ଡିଭିଜନର ମୁଖ୍ୟ କିଏ ଅଟନ୍ତି? ସବ୍ ଡିଭିଜନର ମୁଖ୍ୟ କିଏ ଅଟନ୍ତି ପିଲାମାନେ? ଉପଜିଲ୍ଲାପାଳ ନା ସହକାରୀ ଜିଲ୍ଲାପାଳ, ସରକାରୀ ହେଲା, ସରକାରୀ ଜିଲ୍ଲାପାଳ ନା ଅତିରିକ୍ତ ଜିଲ୍ଲାପାଳ ନା ଜିଲ୍ଲାପାଳ? ତ ସବ୍ ଡିଭିଜନର ମୁଖ୍ୟ ଆମର ଉପଜିଲ୍ଲାପାଳ। ଏଇଟା ରିପିଟେଡ଼ କ୍ୱେଶ୍ଚିନ୍, ବହୁତ ଥର ମୁଁ ରିପିଟ୍ ଏଇ କ୍ୱେଶ୍ଚିନ୍ଟା ହେଲାଣି, ହଁ କି ନାହିଁ? ଏଇଟା ବାରମ୍ବାର ପଚାରୁ ପଚାରୁ ପିଲାମାନେ ଆନ୍ସର୍ ତୁମେ ଜାଣିପାରୁଛ ନା? ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ଭିଡ଼ିଓ ଦେଖୁଛ, ଏ କ୍ୱେଶ୍ଚିନ୍ ଆସୁ ଆସୁ ତ ତୁମେମାନେ ଜାଣିଦେଉଥିବ। ଯିଏ ବି ଜାଣିଦେଉଛ, ଜାଣ ଯେ ତୁମର ସବୁ କିଛି ଓକେ। ବୁଝିଲ? ଆଉ ଯେଉଁମାନେ ବି ଦେଖିନ ମୋର ପୂର୍ବ ଭିଡ଼ିଓ ମାନେ, ତ ଭିଡ଼ିଓ ଯାଇକି ଦେଖ ଆଉ ପ୍ରାକ୍ଟିସ୍ କର। ହେଲା, ତ ଏଇଟା ହେଇଯିବ ଉପଜିଲ୍ଲାପାଳ। ଏଇଟା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଟ୍ରାଫିକ୍ ପୋଷ୍ଟରେ ଦେଖାଯାଉଥିବା ହଳଦିଆ ରଙ୍ଗର ଅର୍ଥ କ'ଣ? ଗମନ କର, ରହିଯାଅ ନା ସତର୍କ ରୁହ ନା କୌଣସିଟି ନୁହେଁ। ହଳଦିଆ ବତି ଜଳିଲେ କ'ଣ ହୁଏ ପିଲାମାନେ? ଯିବା ପାଇଁ ପ୍ରସ୍ତୁତ ହେବ। ଏଇ ଅପସନ୍ରେ କୌଣସିଥିରେ ବି ନାହିଁ। ହେଲା, ତ କୌଣସିଟି ନୁହେଁ ହେଇଯିବ ଆମର ସଠିକ୍ ଉତ୍ତର। କାହିଁକି ନା ହଳଦିଆ ରଙ୍ଗର ଯେଉଁ ବତି ଦେଖିବ, ସିଗ୍ନାଲ ଦେଖିବ, ସେ ତାର ଅର୍ଥ କ'ଣ ନା ଯିବା ପାଇଁ ପ୍ରସ୍ତୁତ ହୁଅ। ହେଲା, ତ ସେଇଟା ନାହିଁ, ଏଇ ଅପସନ୍ରେ ନାହିଁ। ତ ଆମର କୌଣସିଟି ନୁହେଁ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କିଏ ଭାରତର ମହିଳା ମହାକାଶଚାରୀ ଅଟନ୍ତି? ପିଟି ଉଷା ନା କଳ୍ପନା ଚାୱଲା ନା କିରଣ ବେଦୀ ନା ବଚେନ୍ଦ୍ରୀ ପାଲ? କିଏ ହେବ ମହିଳା ମହାକାଶଚାରୀ? ହେବ ଆମର କଳ୍ପନା ଚାୱଲା। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିଏ ଅଟନ୍ତି? ପଞ୍ଚାୟତ ସମିତି ନା ଏନ୍ଏସି ନା ମ୍ୟୁନିସିପାଲିଟି ନା ମହାନଗର ନିଗମ? ତ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା କିଏ ଅଟନ୍ତି? ପଞ୍ଚାୟତ ସମିତି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଜେବ୍ରା କ୍ରସିଂ କେଉଁମାନଙ୍କ ପାଇଁ ମୁଖ୍ୟତଃ ଉଦ୍ଦିଷ୍ଟ ଅଟେ? ପଦଚାରୀ ନା ଡ୍ରାଇଭର ନା ଜେବ୍ରା ନା ସାଇକେଲ ଚାଳକ? ତ କିଏ ହେବ? ଆମର ପଦଚାରୀମାନଙ୍କ ପାଇଁ ଜେବ୍ରା କ୍ରସିଂ ଉଦ୍ଦିଷ୍ଟ। ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ଷ୍ଟେଥୋସ୍କୋପ୍ କିଏ ବ୍ୟବହାର କରନ୍ତି? ପୋଲିସ ନା ଡାକ୍ତର ନା ପୋଷ୍ଟମାଷ୍ଟର ନା ବ୍ୟାଙ୍କ ମ୍ୟାନେଜର? ତ ଆମର ଷ୍ଟେଥୋସ୍କୋପ୍ କିଏ ବ୍ୟବହାର କରନ୍ତି ପିଲାମାନେ? ଡାକ୍ତର। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ କହିଲା, କେତେ ବର୍ଷ ସର୍ବନିମ୍ନ ବୟସ ହେଲେ ଜଣେ ବ୍ୟକ୍ତି ସାଧାରଣ ନିର୍ବାଚନରେ ଭୋଟ ଦେଇପାରିବେ? 14 ବର୍ଷ ନା 21 ବର୍ଷ ନା 18 ବର୍ଷ ନା 25 ବର୍ଷ? ତ କେଉଁଟା ହେଇଯିବ ଆମର? 18 ବର୍ଷ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଉଦ୍ଭିଦ କେଉଁ ସମୟରେ ଅମ୍ଳଜାନ ଛାଡ଼େ ନାହିଁ? ଦିନରେ ନା ରାତିରେ ନା ସକାଳେ ନା ସବୁବେଳେ? ତ କେତେବେଳେ ଛାଡ଼େ ନାହିଁ ପିଲାମାନେ? ରାତିରେ। ହେଲା, ଉଦ୍ଭିଦ ରାତିରେ ଅମ୍ଳଜାନ ଛାଡ଼େ ନାହିଁ। ତ ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ଉଦ୍ଭିଦଟି ଗୁଚ୍ଛମୂଳ ଅଟେ? ଆମ୍ବ, ନିମ୍ବ, କଲରା ନା ଧାନ? ତ ଆମର ଗୁଚ୍ଛମୂଳ ଉଦ୍ଭିଦ କେଉଁଟା? ଅପସନ୍ ଘ, ଧାନ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁଟି ଆମ ପରିପାକ କ୍ରିୟାର ଅଂଶ ଅଟେ? ଶିରା ନା ଧମନୀ ନା ଅନ୍ତନଳୀ ନା ବୃକକ୍? ତ କେଉଁଟା ହେଇଯିବ ପିଲାମାନେ ଆମର? ଅପସନ୍ ଗ, ଅନ୍ତନଳୀ। ଏଇଟା ଆମ ପରିପାକ କ୍ରିୟାର ଅଂଶ ଅଟେ। ହେଲା, ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁ ଗଛରେ ଫୁଲ ହୁଏ ନାହିଁ? ଆମ୍ବ ନା ନଡ଼ିଆ ନା କଦଳୀ ନା ପଣସ? ତ କେଉଁ ଗଛରେ ଫୁଲ ହୁଏ ନାହିଁ ପିଲାମାନେ? ଅପସନ୍ ଘ, ପଣସ। ହେଲା, ପଣସ ଗଛରେ କେବେ ଫୁଲ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଖରାପ ବା ଦୂଷିତ ଜଳ ପିଇଲେ କି ରୋଗ ହୁଏ? ଜ୍ୱର, ଝାଡ଼ା, ଏକଜିମା, କାଶ ବା ଶ୍ୱାସ। ତ କେଉଁ ରୋଗଟା ହୁଏ ପିଲାମାନେ? କେଉଁ ରୋଗ ହୁଏ? ଆମର ଝାଡ଼ା ହୁଏ। ହେଲା, ବୁଝିପାରିଲ କି ନାହିଁ? ଖରାପ ବା ଦୂଷିତ ଜଳ ପିଇଲେ କ'ଣ ହୁଏ? ଝାଡ଼ା। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ନିମ୍ନ ଲକ୍ଷଣ ମଧ୍ୟରୁ କେଉଁଟି ପ୍ରାଣୀଠାରେ ଦେଖାଯାଏ ନାହିଁ? ଖାଦ୍ୟ ଗ୍ରହଣ ପ୍ରାଣୀଠାରେ ଦେଖାଯାଏ, ହଁ କି ନାହିଁ? ଅଙ୍ଗାରକାମ୍ଳ ଗ୍ରହଣ ଦେଖାଯାଏ କି ପିଲାମାନେ? ଅଙ୍ଗାରକାମ୍ଳ ଗ୍ରହଣ କିଏ କରେ? ଉଦ୍ଭିଦ କରେ। ଆଉ ବଂଶବୃଦ୍ଧି ପ୍ରାଣୀଠାରେ ଦେଖାଯାଏ, ପ୍ରତିକ୍ରିୟା ପ୍ରକାଶ ମଧ୍ୟ ପ୍ରାଣୀଠାରେ ଦେଖାଯାଏ। ଅଙ୍ଗାରକାମ୍ଳ ଗ୍ରହଣଟା ଦେଖାଯାଏ ନାହିଁ। ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ କେଉଁଟି? ଏଇଟା ବି ରିପିଟେଡ୍ କ୍ୱେଶ୍ଚିନ୍, ବହୁତ ଥର ଏଇ କ୍ୱେଶ୍ଚିନ୍ ଆସିଛି। ହେଲା, ତ କେଉଁଟା ଚାରିପଟେ, ନିଜ ଚାରିପଟେ ପୃଥିବୀ ଯେଉଁ ଘୁରେ, କେଉଁ ଦିଗରୁ କେଉଁ ଦିଗକୁ ଘୁରେ ପିଲାମାନେ? ପଶ୍ଚିମରୁ ପୂର୍ବ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, କ ଅପସନ୍ଟା। ହେଲା, ତାପରେ ବିଶ୍ୱ ଜଳ ସଂରକ୍ଷଣ ଦିବସଟି ହେଉଛି ଡେସ୍। ବିଶ୍ୱ ଜଳ ସଂରକ୍ଷଣ ଦିବସ କେବେ? ମେ 22 ନା ଜୁନ୍ 23 ନା ମାର୍ଚ୍ଚ 22 ନା ଅଗଷ୍ଟ 15ରେ? ତ ପିଲାମାନେ ମନେ ରଖ, ବିଶ୍ୱ ଜଳ ସଂରକ୍ଷଣ ଦିବସ ମାର୍ଚ୍ଚ 22। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁଟି ଜଳ ବିଶୋଧକ ନୁହେଁ? ଫିଟିକିରି ନା ବ୍ଲିଚିଂ ନା କ୍ଲୋରିନ୍ ନା ସର୍ଫ ଗୁଣ୍ଡ?
କେଉଁଟାରେ ଆମର ପାଣି ବିଶୋଧକ କରିହେବନି? ସର୍ଫ ଗୁଣ୍ଡରେ ହେଲା। ଏଇଟାରେ ଆମର ବିଶୋଧକ କରିହେବନି। ବିଶୋଧକ ହେବା ପାଇଁ ଏଇଟା କ'ଣ ଖରାପ ହେଇଯିବ ପାଣି ସର୍ଫ ଗୁଣ୍ଡ ପଡ଼ିଲେ, ହଁ କି ନାହିଁ? ତ ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବସ୍ତୁର ଗୁଣକୁ ବୁଝାଏ? ରଙ୍ଗ ନା ଖଦଡ଼ା ନା ନରମ ନା ଏ ସମସ୍ତ? ତ କେଉଁଟା ହେବ? ବସ୍ତୁର ରଙ୍ଗଟା ହେଉଛି ଗୋଟେ ଗୁଣ, ଖଦଡ଼ା ହେଉଛି ଗୋଟେ ଗୁଣ, ନରମ ବି ହେଉଛି ବସ୍ତୁର ଗୋଟେ ଗୁଣ। ତ ଏ ସମସ୍ତ ହେଉଛି ବସ୍ତୁର ଗୋଟେ ଗୋଟେ ଗୁଣ। ତ ଏ ସମସ୍ତ ହେଉଛି ଆମର ଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଯେଉଁ ନାଡ଼ି ଦେଇ ରକ୍ତ ପ୍ରବାହ ହୃତ୍ପିଣ୍ଡରୁ ଘଟେ ତାହାକୁ ଡେସ୍, ତାହା ଡେସ୍ ଅଟେ ବୋଲି କହିଲା। ଯେଉଁ ନାଡ଼ି ଦେଇ ଆମର ରକ୍ତଟା ପ୍ରବାହ ହୃତ୍ପିଣ୍ଡରୁ ଘଟେ ହେଲା, ତ ସେଇଟା କ'ଣ ପିଲାମାନେ? କ'ଣ ଶିରା ନା ଧମନୀ ନା ଅନ୍ତନଳୀ ନା ଶ୍ୱାସନଳୀ? କ'ଣ ହେଇଯିବ ଆମର? ଅପସନ୍ ଖ, ଧମନୀ ହେଲା। ହୃତ୍ପିଣ୍ଡରୁ ଯେଉଁ ଘଟେ, ଯେଉଁ ନାଡ଼ି ଦେଇ ରକ୍ତ ପ୍ରବାହଟା ହୃତ୍ପିଣ୍ଡରୁ ଘଟେ, ସେଇଟା କ'ଣ? ଧମନୀ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର ହେଲା। ତ ପିଲାମାନେ, 25ଟା କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଏବେ ଡିସ୍କସ୍ କଲେ। କେଉଁଥିର? ପରିବେଶ ବିଜ୍ଞାନର। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଅ। ଆଉ like, comment, share, subscribe please request କରୁଛି, କରିଦିଅ ହେଲା। ଆଉ ମୋର ପୂର୍ବ ଭିଡ଼ିଓ ମାନେ ବି ଦେଖିକି ନିଜକୁ ପ୍ରିପେୟାର କରି ରଖ।